ଚାଲିଲା ବେଳକୁ ଏଠି ଓଡ଼ିଶାରେ କାହିଁ ଏମିତି?
ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ। ଦେଶ ଯେଉଁ 1947 ମସିହାରେ ସ୍ୱାଧୀନତା ହେଲା ବୋଲି କୁହାଗଲା, ଯଦି ଦେଶ ସ୍ୱାଧୀନ ହେଲା, ପାକିସ୍ତାନ ଧର୍ମ ଆଧାରରେ ପାକିସ୍ତାନ ତିଆରି ହେଲା ଏବଂ ଭାରତକୁ ଧର୍ମଶାଳା ବନେଇ ଦିଆଗଲା। ଆଜି ଯଦି ଏଇ ଯେଉଁ ହିନ୍ଦୁଙ୍କ ଧର୍ମ ପଚାରିକିରି ସେଠି ଗୁଳି ମରା ନ ହୁଏ, ପାକିସ୍ତାନୀଙ୍କର ଭିସା ବନ୍ଦ ନ ହୁଏ, ଆଜି କେହି ନ ଜାଣନ୍ତି ଯେ ପାକିସ୍ତାନରେ ବିବାହ କରିଥିବା ବା ପାକିସ୍ତାନରେ ରହୁଥିବା ଭାରତୀୟଙ୍କ, ଭାରତରେ ରହୁଥିବା ଲୋକ ସଂଖ୍ୟା ହେଉଛନ୍ତି 5 ଲକ୍ଷ, ତାଙ୍କର ପିଲା ଛୁଆ ମିଶେଇକିରି 25 ଲକ୍ଷ। ଇଏ ହେଉଛି ଦେଶ ସ୍ୱାଧୀନତା ପରର କଥା। ଯଦି ଦେଶ ସ୍ୱାଧୀନ କରିବାର ଥିଲା, ଯଦି ସେ ଧର୍ମ ଆଧାରରେ ବିଭାଜିତ ହେଲା, ତାହେଲେ ଭାରତ ଧର୍ମଶାଳା ହେଲା। କାହିଁକିନା ସେ ପାକିସ୍ତାନୀ ଆସି ଭାରତରେ ରହିଲେ କେମିତି? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ଦରକାର। ଦ୍ୱିତୀୟ କଥା, ଯେଉଁ 71 ମସିହାରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ସହିତ ଯୁଦ୍ଧ କରିକି ବାଂଲାଦେଶକୁ ଆଜି ଅଲଗା କଲେ, ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସମୟରେ ବାଂଲାଦେଶକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଥିବାରୁ। କିନ୍ତୁ ଆଜି ସମାନ ତାଙ୍କରି ଦଳର ଲୋକ ବାଂଲାଦେଶୀଙ୍କୁ ନେଇକି କ'ଣ କହୁଛନ୍ତି? ବର୍ତ୍ତମାନ ବାଂଲାଦେଶୀ କଲିକତାରେ ତାଙ୍କର ଉପଦ୍ରବତା କ'ଣ ଅଛି? ସାରା ଓଡ଼ିଶାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖାଯିବ, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ବାଂଲାଦେଶୀ ଅଛନ୍ତି। ଏକଥାକୁ କ'ଣ କିଏ ମନା କରିପାରିବ କି? କିନ୍ତୁ ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ଼ ଦେବାକୁ ଏ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, I ration card ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ତେଣୁ କେଉଁଠି ନା କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶୀ ହୁଅନ୍ତୁ, ତାଙ୍କୁ ଏଠି ପୋଷା ଯାଉଛି। ବର୍ତ୍ତମାନ ସ୍ଥିତିରେ ଆଜିର ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ୟୁନୁସ୍ ଯିଏ ଅଛନ୍ତି, ଅନ୍ତରୀଣ ସରକାର ଯାହାର ବାଂଲାଦେଶରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେଣି, ଯଦି ପାକିସ୍ତାନକୁ ଭାରତ ଆକ୍ରମଣ କରେ ତେବେ ଆମେ ଭାରତକୁ ମଧ୍ୟ ଆକ୍ରମଣ କରିବୁ। ବାଂଲାଦେଶର ସାହସ ହେଲାଣି, ସିଏ କହିଲେଣି ମୁଁ ଆକ୍ରମଣ କରିବୁ ଏବଂ ଯେଉଁଟା ବାଂଲାଦେଶର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି ତାକୁ ସେ ଦଖଲ କରିବେ। ତେଣୁ ଏଠୁ କେଉଁଠୁ ସେ ସାହସ ପାଉଛନ୍ତି, ଏ ବିଷୟକୁ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। କିଏ ସାହସ ଯୋଗାଉଛି? ତାହେଲେ ଏଠି କିଏ ଚାହୁଁଛି, କେଉଁ ରାଜ୍ୟ ଚାହୁଁଛି ସେଠି ଯାଇ ମିଶିବା ପାଇଁ? ଏ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କ'ଣ କରୁଛନ୍ତି? ବର୍ତ୍ତମାନ ଏଭଳି ଭାବରେ ଇଏ ଯେଉଁ ଗୋଟେ ଚିରାଚରିତ ଢଙ୍ଗରେ ଭାରତବର୍ଷ ହେଇ ଆସିଛି ନା, ଇଏ ଭାରତ ଗୋଟେ ରାଜ୍ୟ, ସରି, ଦେଶ ହିସାବରେ ଗଣତି ହେଉଛି ନା ଧର୍ମଶାଳା ହିସାବରେ ଗଣତି ହେଉଛି? ତେଣୁ ଏ ଦେଶର ଲୋକଙ୍କର, ଆପଣଙ୍କୁ ଆଉ ଗୋଟେ ମୁଁ ଉଦାହରଣ ଦେଇଦେବି। ବାଂଲାଦେଶରେ ତାଙ୍କର ସୈନ୍ୟ କ'ଣ ପରିଚାଳନା କରୁଛି, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ କେଉଁଦିନ ଦେଖେଇଲେଣି? ଆପଣ ଦେଖିଲେଣି? ପାକିସ୍ତାନରେ ତାଙ୍କ ସୈନ୍ୟ କେଉଁ ଭଳିଆ ପରିଚାଳନା କରୁଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କର କେଉଁ ସୈନ୍ୟ କେଉଁଠିକି ଆଇଲେ, ତାଙ୍କର କେତେ କମାଣ୍ଡାଣ୍ଟ ଅଛନ୍ତି, କ'ଣ ଅଛନ୍ତି, ଏ ବିଷୟରେ ଆପଣ ଦେଖିଲେଣି? ତାଙ୍କ ଦେଶକୁ ନେଇକରି ତାଙ୍କ ଗଣମାଧ୍ୟମ, ତାଙ୍କ ସାଧାରଣ ଲୋକ ସେମାନେ ସଚେତନ। ଅଳ୍ପ ଲୋକ ହେଲେ ମଧ୍ୟ ତାଙ୍କ ତଥ୍ୟ ତାଙ୍କ ଭିତରେ ଅଛି। ଆମର ଏଠି କ'ଣ? ଆମର ଦେଶର କଥା ହେଉଛି, ଆମ ଦେଶରେ ଯଦି କୌଣସି ଆକ୍ରମଣ କରାଯାଉଛି, ଯଦି ଭାରତର ସୈନ୍ୟଙ୍କୁ ବୀର ବୋଲି ମନାଯାଏ, ଭାରତକୁ ଯଦି ମା ମନାଯାଏ, ଭାରତ ମାତାର ବୀରମାନେ ଯଦି ଆକ୍ରମଣ କରନ୍ତି, ଏଠି ମାର ସୁହାଗ ରାତିକି ଲୋକ କହୁଛନ୍ତି ପ୍ରମାଣ ଦେଖା, କ'ଣ କରୁଛ? ଯଦି ଏ ଦେଶରେ ଏଇଭଳି ପାକିସ୍ତାନୀ ଆଉ ବାଂଲାଦେଶୀଙ୍କର ସମର୍ଥକମାନେ ରହିବେ, ଭାରତ ପୂର୍ବରୁ ହେଇପାରେ ଯୁଦ୍ଧ ଜିତିଛି ବୋଲି କୁହାଯାଉଛି। ସେ ଯୁଦ୍ଧ ଜିତିବା ବେଳର କଥା ବି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଜିତିଲେ, 93,000 ସୈନିକଙ୍କୁ ଇନ୍ଦିରା ଗାନ୍ଧୀ କ'ଣ କଲେ ନା ଆତ୍ମସମର୍ପଣ କରାଇଲେ ଭାରତୀୟ ସୈନ୍ୟ ପାଖରେ। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଯୁଦ୍ଧ ଥିଲା ଏବଂ ବଡ଼ ସଫଳତା ଥିଲା ଭାରତୀୟ ପାଇଁ। ବଡ଼ ଦୁର୍ଭାଗ୍ୟର ବିଷୟ ତା ଭିତରେ ଟିକିଏ ରହିଗଲା, 93,000 ସୈନିକଙ୍କୁ ଯେତେବେଳେ ଭାରତ ଫେରେଇ ଦେଲା ପାକିସ୍ତାନକୁ, ମାତ୍ର ଭାରତର 54 ଜଣ ବନ୍ଦୀ ଥିବା ଭାରତୀୟ ସୈନ୍ୟ ବା ନାଗରିକ ତାଙ୍କୁ ଫେରେଇକି ଆଣିବାରେ ମାନେ ଅସଫଳ ରହିଲା। ତେଣୁ ଇଏ ଯେଉଁ ଯୁଦ୍ଧ କରାଗଲା, ଏଠି କାହାକୁ ସପୋର୍ଟ ସମର୍ଥନ କରାଗଲା, କାହାକୁ ଏଠି ବିରୋଧ କରାଗଲା, କେଉଁ ଯୁଦ୍ଧ କାହା ସାଙ୍ଗରେ କିଏ ଲଢ଼ୁଥିଲା? ଆଜି ସ୍ପଷ୍ଟ ଭାବରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଦେଖାଯାଉଛି, ଜଣେ ଇସାଇର ଲୋକ ଯିଏ ବି ଖ୍ରୀଷ୍ଟିଆନ ଅଛନ୍ତି, ସିଏ ବି ନିଜେ କହୁଛନ୍ତି, ଆଜ୍ଞା ମୋ ସ୍ୱାମୀଙ୍କୁ ଆସିକି କଲମା ପଢ଼ିବାକୁ କହିଲେ। ଯେଉଁ ଲୋକ ମରିଛନ୍ତି ସେଠି 26ରୁ 28 ଜଣ ଲୋକ, ସମସ୍ତଙ୍କୁ ପଚରାଯାଇଛି ଆପଣଙ୍କର ଧର୍ମ କ'ଣ? ଶେଷକୁ ଆମକୁ ଜାତି ଜାତିରେ ବାଣ୍ଟି ଚାଲିଲେ, ଧର୍ମ ଧର୍ମରେ ବାଣ୍ଟି ଚାଲିଲେ। ଆହୁରି ମନ ପୁରିଲା ନାହିଁ, ମଝିରେ ଗୋଟା ସେକୁଲାର ଭିତରେ ବି ତାକୁ ବି ପୁରେଇଲେ। ଏବେ ପୁଣି ଆସିଲାଣି ଜାତି ଜନଗଣନା ହେବ।
ତେଣୁ ଇଏ ଦେଶର ଭାଗ୍ୟ ଭଗବାନଙ୍କ ଉପରେ ନିର୍ଭର କରେ ବୋଲି କୁହାଯାଇପାରେ। କିନ୍ତୁ ଆଜି ସାଧାରଣ ଜନତାଙ୍କୁ ଅନୁରୋଧ, ଦେଶ ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ର ପ୍ରତି ସମର୍ପିତ ହୁଅନ୍ତୁ, ରାଷ୍ଟ୍ର ପାଇଁ ଚିନ୍ତା କରନ୍ତୁ, ଅନ୍ତତଃ ପକ୍ଷେ ଦେଶ କିଭଳି ଭାବରେ ଆଗକୁ ଯିବ। କେବଳ ଯେ ସବୁ କଥାରେ ରାଜନୀତିର ସ୍ଥାନ ଥାଏ, ମୋତେ କେଉଁଠି କାହିଁ ଦେଖାଯାଉନି। ସ୍ପଷ୍ଟ ଭାବରେ ଆପଣଙ୍କୁ ଯଦି କୁହାଯାଇପାରେ, ଆପଣ ଦେଖିବେ ୱାକଫ ବୋର୍ଡ଼ର କଥା। ଯେମିତି ୱାକଫ ବୋର୍ଡ଼ର କଥା ଆସିଲା, ପଶ୍ଚିମବଙ୍ଗ ଜଳିଲା। ପଶ୍ଚିମବଙ୍ଗରେ ଦୁଇ ଜଣ ମୂର୍ତ୍ତିକାରଙ୍କୁ ହତ୍ୟା କରିଦିଆଗଲା। ତାଙ୍କ ବେଳେ ସବୁ ଚୁପ୍। କାହିଁକି? ରାଜନୀତିକରଣ, ତୁଷ୍ଟୀକରଣ। ସେଇଠି ମୁସଲିମ ଲୋକ କହୁଛନ୍ତି, ଆଜ୍ଞା ଯାହା ହେଇଛି ଭଲ ହେଇଛି। କିନ୍ତୁ ସେଇଠି କିଛି ଲୋକ ଅଛନ୍ତି, ସେ କୌଣସି ଦିଗରେ ଗୋଟେ ମାନେ ଗୋଟେ ବହୁଳ ସଂଖ୍ୟାକୁ ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସେ କେତେବେଳେ ଦିବାଲୋକକୁ ବା ସ୍ପଷ୍ଟତା ସତ କଥା ଜଣାଇବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଧର୍ମ ଆଧାରରେ ବାନ୍ଧିକି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ରାମ ମନ୍ଦିରର କଥା ଆସିଲା, ସମସ୍ତେ କହିଲେ, ଆଜ୍ଞା ସେଠି କାହିଁକି ସେଇ ରାମ ମନ୍ଦିର ପଇସାରେ ସେଠି ଗୋଟେ ଆପଣଙ୍କର ମନ୍ଦିର କାହିଁକି ହେବ, ସେଠି ଗୋଟେ ମେଡ଼ିକାଲ କରିଦିଆଯାଉ, ସ୍କୁଲ କରିଦିଆଯାଉ, କଲେଜ କରିଦିଆଯାଉ। ଆଜ୍ଞା, ୱାକଫ ବୋର୍ଡ଼ର ଯେଉଁ ଲକ୍ଷ ଲକ୍ଷ ଏକର ସମ୍ପତ୍ତି ଅଛି, ସେଠି ସ୍କୁଲ କଲେଜ କାହିଁକି କରାଯାଉନି? କାହିଁ କରାଯାଉନଥିଲା? ଆଜି ଯଦି ସେଇ କଥା ମୋଦି କହୁଛନ୍ତି, ତାହେଲେ ଅସୁବିଧା କ'ଣ ଅଛି? ତେଣୁ ଇଏ ଦେଶ ଭିତରେ ଆତଙ୍କବାଦୀଙ୍କ ଠାରୁ ସବୁଠାରୁ ବଡ଼ ଭୟଙ୍କର ଶତ୍ରୁ ହେଉଛନ୍ତି ଏ ଦେଶ ଭିତରେ ଥିବା ସେକୁଲାର ଆଉ ପାକିସ୍ତାନୀ ସମର୍ଥକ ଆଉ ବାଂଲାଦେଶୀ ସମର୍ଥକ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏମାନେ ଦେଶକୁ ଭାଙ୍ଗିଦେବେ ବରଂ, କିନ୍ତୁ ଗାଦି ଛାଡ଼ିବେ ନାହିଁ। ଗାଦି ପାଇବା ପାଇଁ ଏଠି କ'ଣ ବି କରାଯାଇପାରେ। ଆପଣଙ୍କୁ ମୁଁ ଆଉ ଗୋଟେ ସ୍ପଷ୍ଟ କଥା କହିଦେବାକୁ ଚାହେଁ। ବହୁତ ଲୋକଙ୍କର ଏଠି ଯୁକ୍ତି ରହୁଛି ଯେ ଆଜ୍ଞା, ବିଜେପି ସମୟରେ ସବୁ ଆକ୍ରମଣ ଗୁଡ଼ାକ ହେଉଛି। ନିଶ୍ଚିତ ଭାବରେ ବିଜେପି ବେଳେ ସବୁ ଆକ୍ରମଣ ଗୁଡ଼ା ହେଉଛି। ବିଜେପି ଆକ୍ରମଣ ହେଲେ ମଧ୍ୟ ପ୍ରତି ଆକ୍ରମଣ ବି କରାଯାଉଛି। କାହିଁ ଆପଣ ତ କହୁନାହାନ୍ତି, ଛତିଶଗଡ଼ ବେଳେ କାହିଁ ଆପଣଙ୍କର ଆକ୍ରମଣ ହେଲା ନାହିଁ? ପଞ୍ଜାବ ବେଳେ କାହିଁ ଆକ୍ରମଣ ହେଲା ନାହିଁ? ଯେତେବେଳେ ଯେଉଁ ଜାଗାରେ ବିଜେପି, ଆଜି ବିହାର ରାଜନୀତି ଅଛି ବୋଲି ଏ ବିଷୟଟାକୁ ଆପଣ ଉଠାଉଛନ୍ତି, ଯେଉଁ ଜାଗାରେ ବିଜେପି ନ ଜିତିଛି, ହାରିଛି, ସେ ଜାଗାରେ ସେତେବେଳେ କ'ଣ ଆକ୍ରମଣ କାହିଁ ହେଇନଥିଲା? ନାଇଁ। ଏଠି ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ଆତଙ୍କବାଦୀଙ୍କ ସମର୍ଥକ କିଏ ଅଛି, ଅନୁପ୍ରବେଶକାରୀଙ୍କ ସମର୍ଥକ କିଏ ଅଛି, ଆଉ ସେମାନଙ୍କର ଭାଷା କେଉଁ ଦଳ କହୁଛି, ୟାକୁ ସ୍ପଷ୍ଟ ଭାବରେ ବୁଝିବାର ଆବଶ୍ୟକତା ରହୁଛି। ତାହେଲେ ଯାଇକି ଦେଶ ଆଗକୁ ବଢ଼ିପାରିବ।
ଦେଶରେ ଯେତେବେଳେ ଏଭଳିଆ ସିଚୁଏସନ୍ ଘଟିଲା, କୁହାଗଲା ଯେ ପାକିସ୍ତାନ ମାନଙ୍କୁ ହିସାବ କରି ବାହାର କରାଯିବ, ବାଂଲାଦେଶୀଙ୍କୁ କାହିଁ ବାହାର କରାଯାଉନି ବର୍ତ୍ତମାନ?
ନିଶ୍ଚିତ ଭାବରେ ବାଂଲାଦେଶକୁ ସେ ବାହାର କରାଯାଉ ନାହିଁ କାହିଁକି? ବାଂଲାଦେଶୀଙ୍କୁ ଅଲରେଡ଼ି ସେମାନେ ଆସିକିରି, ଆମର ଗୋଟେ ଭୁଲ ହେଇଛି, ଯେତେବେଳେ 71 ମସିହା ପୂର୍ବରୁ, ଦେଶ ଗଠନ ହେବା ପୂର୍ବରୁ ଆମେ କିଛି ବାଂଲାଦେଶୀଙ୍କୁ ଏଠି ସମର୍ଥନ କରିକିରି ଆମେ ତାଙ୍କୁ ଏଠି ଆଶ୍ରୟ ଦେଇଥିଲୁ। ତେଣୁ ସେଇ ଆଶ୍ରୟ ଆଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଠି କବ୍ଜା କରିକିରି ବସିଛନ୍ତି। ଆପଣଙ୍କର ଏଇ ଭୁବନେଶ୍ୱରରେ ଦେଖନ୍ତୁ, ସିଧାସଳଖ ଯଦି ପଳେଇଯିବେ ଆପଣଙ୍କର ଏମ୍ସ ହସ୍ପିଟାଲ, ଏମ୍ସ ହସ୍ପିଟାଲ ଆପଣ ଟିକେଟ୍ ପାଇବେନି। ରାତି ହେଲେ ବାଂଲାଦେଶୀ ସେଠି ଛିଡ଼ା ହେଉଛନ୍ତି। ବଙ୍ଗାଳୀଙ୍କ କଥା ଛାଡ଼ି ଦିଅନ୍ତୁ, ବାଂଲାଦେଶୀ ଛିଡ଼ା ହେଉଛନ୍ତି ଶହ ଶହ ସଂଖ୍ୟାରେ। ଟିକେଟ୍ ଓଡ଼ିଆ ଲୋକ ପାଇବା ମୁସ୍କିଲ। ତେଣୁ ସେ ଏମ୍ସ ହେଇଛି କାହିଁକି? ତେଣୁ ବାଂଲାଦେଶୀଙ୍କର କଥା ଯେଉଁ ଆସୁଛି, ବାଂଲାଦେଶୀଙ୍କୁ କାଢ଼ିବା ପାଇଁ ବଡ଼ ମୁସ୍କିଲର କଥା। ତାଙ୍କୁ ଚିହ୍ନିବା ଆବଶ୍ୟକତା ରହୁଛି। ବାଂଲାଦେଶୀ ଆସିଲା କେତେବେଳେ, ଆଣିଲା କିଏ? ଯଦି ବାଂଲାଦେଶ ତିଆରି ହେଲା, ଯେତେବେଳେ ଅନୁପ୍ରବେଶ ସେମାନଙ୍କୁ ଯଦି ଶରଣ ଦିଆଯାଇଥିଲା, ତାହେଲେ ଶରଣାର୍ଥୀଙ୍କୁ ଫେରାଇ ଦିଆଗଲା ନାହିଁ କାହିଁକି? ଆଜିକି 50 ବର୍ଷ, 52 ବର୍ଷ ପୂର୍ବରୁ ସେମାନେ କାହିଁକି ଆଜି ଭାରତରେ ପଡ଼ିକି ରହିଛନ୍ତି? ଭାରତରେ ଯେଉଁ ବାଂଲାଦେଶଟା ପଡ଼ିକି ରହୁଛି ବା ଯେଉଁ ଆପଣଙ୍କର ପାକିସ୍ତାନରେ ଯିଏ ବାହା ହେଇଛି, ସିଏ ଆଜି ଭାରତରେ ବୋହୂ ହେଉ ବା ସେ ଜୋଇଁ ହେଉ, କିଏ କେଉଁ ଶ୍ୱଶୁର ଘର କଥାକୁ କେଉଁଠି କାହା ଆଗରେ କହିଲାଣି? ଯେତେବେଳେ ଧର୍ମଯୁଦ୍ଧ ପ୍ରକୃତରେ କୁହାଯିବ, ଯେଉଁମାନେ ପ୍ରକୃତରେ ଆକ୍ଚୁଆଲି ଆପଣ ଦେଖିବେ, ଯଦି ପାକିସ୍ତାନୀ ହୁଅନ୍ତୁ କି ବାଂଲାଦେଶୀ ହୁଅନ୍ତୁ, ସେମାନେ ଆକ୍ଚୁଆଲି ଧର୍ମର ଯୁଦ୍ଧ ଲଢ଼ୁଛନ୍ତି। ଆକ୍ଚୁଆଲି ସେମାନେ ଧର୍ମକୁ ସମ୍ମାନ କରନ୍ତି। ଯଦି ହିନ୍ଦୁସ୍ତାନରେ ବା ଭାରତରେ ଯଦି ହିନ୍ଦୁ ଧର୍ମକୁ ପ୍ରକୃତରେ ସମ୍ମାନ କରାଯାଏ, ତାହେଲେ ସେମାନଙ୍କୁ ଏଠି କୁହାଯିବ କ'ଣ ନା ସଂଘୀ। ଆଉ ଯିଏ ସମସ୍ତେ କେଉଁଦିନ ଆପଣ କୌଣସି ମୁସଲିମ ଲୋକକୁ ପଚାରିଲେ ସେ କହିଦେବ ମୁଁ ସେକୁଲାର ବୋଲି। କୌଣସି ମୁସଲିମ ଲୋକ କହିବନି ମୁଁ ସେକୁଲାର ବୋଲି। ହିନ୍ଦୁଙ୍କୁ ପଚାରିଲେ ସାଙ୍ଗେ ସାଙ୍ଗେ କହିବ ମୁଁ ସେକୁଲାର। କାହିଁ ସେକୁଲାର? ଇଏ ସେକୁଲାର ରକ୍ତାକ୍ତ କେଉଁଠୁ ଆଇଲା, ବୁଝିପାରିଲେ? ତେଣୁ ଏଠି ବହୁତ ଗୁଡ଼ିଏ ଆମକୁ ବିଭାଗୀକରଣ, ବର୍ଗୀକରଣ ମୂଳରୁ କରିକିରି ଆସିକି ଦିଆଯାଇଛି ଏବଂ ସେ ପ୍ଲାନିଂରେ ଅଛନ୍ତି ଭାରତକୁ କିଭଳି ଭାବରେ ଡେଷ୍ଟ୍ରୟ କରାଯାଇପାରିବ। ତେଣୁ ଭାରତକୁ ଡେଷ୍ଟ୍ରୟ କରିବା ବହୁତ ମୁସ୍କିଲ। ଆଗାମୀ ଦିନରେ ଭାରତର ନାଗରିକମାନଙ୍କୁ, ଓଡ଼ିଶାର ନାଗରିକମାନଙ୍କୁ ଦେଶ ପ୍ରତି, ରାଜ୍ୟ ପ୍ରତି ସମର୍ପିତ ହେବାର ଆବଶ୍ୟକତା ରହୁଛି।